ଶିକ୍ଷକ ଦାବିରେ ସ୍କୁଲ ଭିତରେ ଶିକ୍ଷକ ସ୍କୁଲ ଫାଟକରେ ତାଲା ମାରିଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଂଶାଝାରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 5 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଥିଲେ। କିନ୍ତୁ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଅବସର ହେବା ପରେ ଆଉ ସ୍କୁଲରେ ରହିଲେ 3 ଜଣ ଶିକ୍ଷୟିତ୍ରୀ ଓ ଜଣେ ଶିକ୍ଷକ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ବିଦ୍ୟାଳୟର ମୁଖ୍ୟ ଗେଟ୍ରେ ତାଲା ପକାଇଲେ ବିଦ୍ୟାଳୟ ପରିଚାଳନା କମିଟି ମେମ୍ବର ଓ ଅଭିଭାବକ। ସ୍କୁଲରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 144 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ସ୍କୁଲରେ ପାଠ ପଢ଼ାଉଛନ୍ତି କେବଳ 4 ଜଣ ଶିକ୍ଷକ। ସ୍କୁଲର ଛାତ୍ରଛାତ୍ରୀମାନେ ଆଜି ସକାଳ 10ଟା ସମୟରୁ ଖରାରେ ବାହାରେ ବସିଛନ୍ତି। ସ୍କୁଲର ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ଅଭିଭାବକମାନେ ଫୋନ୍ ଯୋଗେ ଜଣାଇଥିଲେ, କେବଳ ସିଆର୍ସି ଆସିଛନ୍ତି। ଦୀର୍ଘ 5 ଘଣ୍ଟା ହେବା ସତ୍ତ୍ୱେ ଉଚ୍ଚସ୍ତର ଅଧିକାରୀ ଆସିନାହାନ୍ତି। ଫଳରେ ଅଭିଭାବକ ଓ ଜନସାଧାରଣଙ୍କ ଉତ୍ତେଜନା ଦେଖାଦେଇଛି। ଗ୍ରାମ୍ୟ ଉନ୍ନୟନ ରାସ୍ତାକୁ ଅବରୋଧ କରିଥିଲେ ଗ୍ରାମବାସୀ ଓ ଅଭିଭାବକମାନେ। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।